Hello friends, welcome to my YouTube channel. Myself Sanjay Kumar Behera. First I want to wish good morning to all. Today I am going to discuss the first chapter, A Tiger in the House, in class 10 story. ଯାହାକି ରହିବ MCQ and question answer. ଯାହାକି ନମ୍ବର 1 ଦେଖିବା, ପାର୍ଟ 1 ର ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି। ତ ଦେଖନ୍ତୁ ପିଲେ, ଆଜି କ୍ୱେଶ୍ଚନ ଅଛି 20 ନମ୍ବର। ଆଉଟ୍ ଅଫ୍ 20 ଆପଣ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ଦେଖିବା ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି। The grandfather accompany a hunting expedition in the Terai jungle near. ଯେଉଁ ଗ୍ରାଣ୍ଡଫାଦର ଜଣଙ୍କ ଏକମ୍ପାନୀ ମିନ୍ସ, ଏକମ୍ପାନୀ ଅର୍ଥ ହେଉଛି ନା ସହଯୋଗୀ, ଯେଉଁ ହଣ୍ଟିଂ କରତେ ଆସିଥିଲେ, ଯେଉଁ ଦିଲ୍ଲୀରୁ ଆସିଥିଲେ ହଣ୍ଟିଂ କରିବା ପାଇଁ ତେରାଇ ଜଙ୍ଗଲକୁ, ତା ନିୟର କେଉଁଠି ଅବସ୍ଥିତ? ଯେଉଁ ତେରାଇ ଜଙ୍ଗଲଟି କେଉଁଠି ଅବସ୍ଥିତ? Option A Dehra, option B Lucknow, option C Delhi, option D Rishikesh. ତ ରାଇଟ୍ ଆନ୍ସର କ'ଣ ରହିବ ନା ଆପଣଙ୍କ ଅପସନ୍ ଏ ରହିବ ଦେହେରା। କ'ଣ ରହିବ ଆନ୍ସର ଅଛି? ଦେହେରା ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା number 2। The grandfather knew a lot of things about the forest of the hills. ଯେଉଁ ଗ୍ରାଣ୍ଡଫାଦର ଜଣାଥିଲା କାହା ବିଷୟରେ? A lot of things about the forest of dash hill. ଯେଉଁ ଆପଣଙ୍କର କେଉଁ ହିଲ୍ ନିକଟରେ ଥିବା ଯେଉଁ ତେହେରାଇ ଜଙ୍ଗଲ, ଯାହାକି ଦେହେରାରେ ଥିବା ଜଙ୍ଗଲଟି, ଏହା କେଉଁଠି ଅବସ୍ଥିତ ବା କେଉଁ ହିଲ୍ରେ ଅବସ୍ଥିତ, ଯାହାକି ଗ୍ରାଣ୍ଡଫାଦରକୁ ସମ୍ପୂର୍ଣ୍ଣ ବିଷୟ ଜଣା ଥିଲା। ଅପସନ୍ ଏ ଦେଖିବା, Himadri, Sahyadri, Siwalik and all of the above. Right answer ରହିବ ଆପଣଙ୍କର ଅପସନ୍ ସି ରହିବ ସଠିକ ଉତ୍ତର, ଯାହାକି ରହିବ ଶିୱାଲିକ ରହିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Then why was the grandfather included in the hunting expedition? ଦେଖନ୍ତୁ, କାହିଁକି ଗ୍ରାଣ୍ଡଫାଦର ଜଣକ ଏ ଯୋଉ ହଣ୍ଟିଂ ସହିତ ଜଡ଼ିତ ଥିଲେ ବା ସମୟ ବିତାଇଥିଲେ ବା ସହଯୋଗ କରିଥିଲେ? ନା because he was a ଶିକାରୀ, କାରଣ ଗ୍ରାଣ୍ଡଫାଦର ଜଣକ ଶିକାରୀ ଥିଲେ। ନା because he knew the forest, the Siwalik hill better than most people, ନା କାରଣ ତାଙ୍କୁ ଜଣାଥିଲା ଫରେଷ୍ଟ ବିଷୟରେ, ଯାହାକି ଶିୱାଲିକ ହିଲ୍ରେ become better than most people, ଅନ୍ୟ ଲୋକମାନଙ୍କ ତୁଳନାରେ ତାଙ୍କୁ ଅଧିକ ଜଣାଥିଲା। ନା because he was related to the members, ନା ସେ ମେମ୍ବର ସହିତ ସମ୍ପର୍କ ଥିଲା, ନା ରିଲେଟେଡ୍ ରିଲେସନ୍ ଥିଲେ। ନା because he was keenly interested to hunting, ନା ତାଙ୍କର କିଛି ନା ଇଣ୍ଟରେଷ୍ଟ ଥାଏ ହଣ୍ଟିଂ ପାଇଁ। ତ ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ବି ରହିବ ସଠିକ ଉତ୍ତର, because Hi new, କାରଣ ତାକୁ ଜଣାଥିଲା ଜଙ୍ଗଲ ବିଷୟରେ, କାହାର ନା ଶିୱାଲିକ ହିଲ୍ର ବିଷୟ ଅନେକ କିଛି ଜଣାଥିଲା। କାହା ଅପେକ୍ଷା ନା ବେଟର ମୋଷ୍ଟ ପିପୁଲ, ଅନ୍ୟ ଲୋକମାନଙ୍କ ତୁଳନାରେ ତାଙ୍କୁ ଅନେକ କିଛି ଜଣା ଥିଲା। ଦେଖା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। The hunting party consisted of several days from Delhi. ଯେଉଁ ହଣ୍ଟିଂ ପାର୍ଟି ଜଣକ ଯେଉଁ ଦିଲ୍ଲୀରୁ ଆସିଥିଲେ, ସେମାନେ ସବୁ କ'ଣ ଥିଲେ? ସବୁ ଆପଣଙ୍କ ପ୍ରଫେସନାଲ ଶିକାରୀ ଥିଲେ, ନା ଭେରି ଇମ୍ପୋର୍ଟାଣ୍ଟ ପର୍ସନ ଥିଲେ, ନା ଫରେଷ୍ଟ ଅଫିସର ଥିଲେ, ନା ଅଲ୍ the above ଥିଲେ? ରାଇଟ୍ ଆନ୍ସର କ'ଣ ରହିବ ନା ଭେରି ଇମ୍ପୋର୍ଟାଣ୍ଟ ପର୍ସନ ବା ଭିଆଇପି ଥିଲେ। ସେମାନେ ଥିଲେ ଭିଆଇପି। ତାଙ୍କର ହଣ୍ଟିଂ କରିବା ଗୋଟେ ନୂଆ ତାଙ୍କ ପ୍ରଫେସନାଲ ନଥିଲା। କ'ଣ ଥିଲା ନା ଜଷ୍ଟ ଟାଇମ୍ ପାସ୍ ପାଇଁ ସେମାନେ ଶିକାର କରିବା କରୁଥିଲେ ବା ଜଙ୍ଗଲକୁ ଆସୁଥିଲେ ସେମାନେ ପାର୍ଟି ମେଣ୍ଟେନ୍ କରିବା ପାଇଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। How many large tent did hunting party have? ଏ ଯୋଉ ଲାର୍ଜ ଟେଣ୍ଟ, ଅତଏବ ଏ ଯୋଉ ହଣ୍ଟିଂ ପାର୍ଟି ଯୋଉ ଆସିଥିଲେ ସେମାନେ ହଣ୍ଟିଂ କରିବା ପାଇଁ, ତାଙ୍କ ପାଇଁ କେତୋଟି ଟେଣ୍ଟ କରାଯାଇଥିଲା ବା ସେମାନେ କେତେ ଟେଣ୍ଟ କରିଥିଲେ? Option A 7, option B 8, option C 9, option 10. Right answer ରହିବ କ'ଣ ନା ଏ ରହିବ 7 ହେବ ସଠିକ ଉତ୍ତର, ଯାହାକି 7 ଲାର୍ଜ ଟେଣ୍ଟ ତାଙ୍କ ପାଇଁ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। How many elephants were there for the shikaris? ଅର୍ଥାତ୍ କେତୋଟି ହାତୀକୁ ନିୟୋଜିତ କରାଯାଇଥିଲା ଶିକାର ପାଇଁ? Option A 3, option B 4, option C 5, option D 6. Right answer କ'ଣ ରହିବ ଆପଣଙ୍କର? ଯାହାକି ରହିବ 4, ଅପସନ୍ ବି ରହିବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର 4 ନମ୍ବର। କ'ଣ ରହିବ ଆପଣଙ୍କର? 4 number right answer. Which the following could the hunters not see the jungle? ଅର୍ଥାତ୍ ଯେଉଁ ହଣ୍ଟର ମାନେ କାହାକୁ ଜଙ୍ଗଲରେ ଦେଖିବାକୁ ପାଇ ନଥିଲେ? Option A deer, option B peacock, option C bear, option D wild bear. କାହାକୁ ନା ସେମାନେ କୌଣସି ବିୟରକୁ ଦେଖିବାକୁ ପାଇନଥିଲେ ବା ଆମେ which the following could not hunters, the hunter ଗୁଡ଼ିକ not see the jungle. ତେବେ ହଣ୍ଟର ଗୁଡ଼ିକ ଯେଉଁ ଭିଆଇପି ଆସିଥିଲେ, ଯେଉଁ ଭେରି ଇମ୍ପୋର୍ଟାଣ୍ଟ ପର୍ସନ ଆସିଥିଲେ, ଫ୍ରମ୍ ଦିଲ୍ଲୀରୁ ଆସିଥିଲେ, ସେମାନେ ଜଙ୍ଗଲରେ ଶିକାର କରିବା ସମୟରେ କାହାକୁ ଦେଖିନଥିଲେ? ନା ଅପସନ୍ ସି ରହିବ ସଠିକ ଉତ୍ତର, ଯାହାକି ରହିବ ବିୟର୍ସକୁ ସେମାନେ ଦେଖିବାକୁ ପାଇ ନଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। When the members of the hunting party gave up all hope of finding a tiger, they began to shoot at it. ଅର୍ଥାତ୍ ସେମାନଙ୍କର ଆଶା ଥିଲା, ଯେଉଁ ହଣ୍ଟିଂ ପାର୍ଟି ସବୁ ଆସିଥିଲେ ଦିଲ୍ଲୀରୁ, ସେମାନଙ୍କର ଆଶା ଥିଲା କାହାକୁ ନା ଟାଇଗରକୁ ଖୋଜିବା ପାଇଁ ବା ଟାଇଗର ପାଇବା, କିନ୍ତୁ କୌଣସି କାରଣରୁ ସେ ଟାଇଗର ପାଇନଥିଲେ। ତ they began to shoot. ପ୍ରଥମେ ସେ କାହାଠାରୁ ସୁଟ୍ ଆରମ୍ଭ କରିଥିଲେ?
ଜାକେଲ ନା ମଙ୍କି ନା ରାବିଟ୍ ନା all of the above? Right answer ରହିବ ଅପସନ୍ ଏ, ଯାହାକି ରହିବ ଜାକେଲ ହେବ ଏହାର ସଠିକ ଉତ୍ତର, ଯାହାକି ରହିବ ଆନ୍ସରଟି jackal. The tiger cub was hiding. ଅର୍ଥାৎ ଟାଇଗର କବ୍ଟି କେଉଁଠାରେ ଲୁଚି ରହିଥିଲା ବା ଛକି ରହିଥିଲା? ତ ଆନ୍ସର କ'ଣ ହେବ ନା ବିହାଇଣ୍ଡ ଏ ରକ୍, ପାହାଡ଼ ଯୋଉ ଆମେ କହିବା ଶିଳାର ପଛପଟେ, ଅଣ୍ଡର the mango tree, ଆମ୍ବ ଗଛ ମୂଳରେ, ଇନ୍ ଏ ବୁସ୍, ବୁଦାରେ, ନା among the root of banyan tree. Right answer କ'ଣ ରହିବ? ଅପସନ୍ ଡି ରହିବ ସଠିକ ଉତ୍ତର, ଯାହାକି ରହିବ among the root of banyan tree, ଯାହାକି ରହିବ ଆପଣଙ୍କ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who gave milk to Timothy in feeding bottle? କିଏ ଦେଉଥିଲା? ଅତଏବ ହୁ ଗେଭ୍, କିଏ ଦଉଥିଲା ଯାହାକି ଆପଣଙ୍କର କ୍ଷୀର ତିମୋତିକୁ ବା ତିମୋତିକୁ ବୋଟଲରେ ଖୁଆଇ ଦଉଥିଲା କିଏ? The option A, the writer, ମାନେ କହିବା ଯାହାକି ତାଙ୍କର ଜେଜେଙ୍କର ନାତି, ନା ନିଜେ ରାଇଟର ଆପଣଙ୍କ ନେରେଟର, ନା ଗ୍ରାଣ୍ଡଫାଦର, ନା ମହମ୍ମଦ ଦ କୁକ୍, ନା ଗ୍ରାଣ୍ଡ ମଦର? ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ସି ରହିବ ରାଇଟ୍ ଆନ୍ସର, ଯାହାକି ମହମ୍ମଦ ବା ଯାହାକୁ କହିବା କୁକ୍। ପରବର୍ତ୍ତୀ question, when the milk proved too rich for Timothy, he was put on diet of dash. ଅର୍ଥାৎ ସେ ପ୍ରମାଣ କରିଥିଲେ ଯେତେବେଳେ ଦେଖିଲେ ଯେ ମିଲ୍କଟି ପ୍ରକୃତରେ ବହୁତ ତାଙ୍କ ପାଇଁ ମାନେ ମୋଟା ହେଇଯାଉଛି ବା ବହୁ ମାନେ ତାଙ୍କ ପାଇଁ ଅଧିକ ହେଇଯାଉଛି ବା ତାଙ୍କ ପାଇଁ ସେତିକି ମାନେ ଅଧିକ ସଫିସିଏଣ୍ଟ ହେଉଛି, he is what put on diet of, ତାକୁ କ'ଣ ପାଇଁ ଡାଏଟ୍ ବା ଡାଏଟ୍ ପାଇଁ ତାକୁ କ'ଣ ଦିଆଯାଇଥିଲା? ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? Raw mutton and cod liver oil ଦିଆଯାଇଥିଲା, ନା ପିଜନ ରାବିଟ୍ ଦିଆଯାଇଥିଲା, ନା ଅଲ୍ ଅଫ୍ the above, ନା none of the above? Right answer କ'ଣ ହେବ? ର ମଟନ ଦିଆଯାଇଥିଲା, କଡ୍ ଲିଭର ଅଏଲ୍ ଦିଆଯାଇଥିଲା, ପିଜନ ବି ଦିଆଯାଇଥିଲା, ରାବିଟ୍ ବି ଦିଆଯାଉଥିଲା। ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ସି ରହିବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର raw mutton, cod liver oil, pigeon and rabbit. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Mongrel is a kind of dash which is a mixture of different breeds. ଏଠି ମଙ୍ଗ୍ରେଲଟା କିଏ, କେଉଁ ପ୍ରକାର, ଯାହାକି ଭିନ୍ନ ଭିନ୍ନ ବ୍ରେଡ୍ସରୁ ତିଆରି ହୋଇଥିଲା ବା ଜନ୍ମ ହୋଇଥିଲେ? Monkey, rabbit, cat, dog. Right answer ରହିବ ମଙ୍ଗ୍ରେଲ ପପି, ଯାହାକି ଆମେ କହିବା ଡଗ୍ କହିବା। ରାଇଟ୍ ଆନ୍ସର କ'ଣ ହବ ନା dog. Who was bold enough to pull the Timothy by the tail? କିଏ ଅଧିକ ସାହସ କରିଥିଲା ଯାହାକି ତିମୋତିର ନାଞ୍ଜକୁ ଟାଣି ଆଣୁଥିଲା? ଦ ରାଇଟର ନା ଗ୍ରାଣ୍ଡଫାଦର ନା ମଙ୍କି ନା ମଙ୍ଗ୍ରେଲ ପପି? ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି ର ସଠିକ ଉତ୍ତର, ଦ ମଙ୍କି ବା ଯାହା କହିବା ଟଟ। କ'ଣ କହିପାରିବା ଆପଣଙ୍କର? ଟଟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ରେଷ୍ଟେଡ ଦେୟାର, କିଏ ଯାହାକି ତିମୋତି ପଛପଟେ। ଏଠି କ୍ରାଉଡ ସମୟ ମିନିଂକୁ ବୁଝିବା ଯେ move forward on the hands or knees by the dragging on the body close the ground. ଅର୍ଥାৎ ଆମେ ମାଟିକୁ ଛୁଇଁ ଛୁଇଁ ଯୋଉ ଆଗକୁ ଯିବା, ହାତ ବା ଆଣ୍ଠୁରେ ଏ ଯୋଉ ଆଣ୍ଠେଇ ଆଣ୍ଠେଇ ଯିବା, ଅର୍ଥାৎ କିଏ ଯାଉଥିଲେ? ଆଣ୍ଡ ବ୍ୟାକ୍ ରେଷ୍ଟେଡ ଦେୟାର, ଏବଂ ତାପରେ ସେ ସ୍ଥିର ହେଇଯାଉଥିଲେ। ଅପସନ୍ ଏ ଯିବା ପେଟ୍ ଡଗ୍, ନା ଅପସନ୍ ବି ଯିବା ଆପଣଙ୍କର ପେଟ୍ କ୍ୟାଟ୍, ନା ଅପସନ୍ ସି ଯିବା ଟୋଟୋ ବା ମଙ୍କି, ନା option D mongrel puppy. Right answer ହେବ ଆପଣଙ୍କ ଡି, ଦ ମଙ୍ଗ୍ରେଲ ପପି ହୁଏ ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Timothy's favourite amusement was to dash. ତିମୋଥିର ସବୁଠାରୁ ଅଧିକ ଆମ୍ୟୁଜମେଣ୍ଟ କ'ଣ ଥିଲା? To snarl at anybody who came near him, ତାଙ୍କ ନିକଟକୁ କେହି ଜଣେ ଆସିଲେ ତା ପ୍ରତି ସିଏ ଯେଉଁ ଚିତ୍କାର କରିବା। To strike anyone who should play with him, ତାଙ୍କ ଯିଏ ଖେଳେ ତା ସହିତ ସେ ଖେଳିବା ସମୟ ଷ୍ଟ୍ରକ୍ କରେ। ନା dart back if someone come to near, ନା ଆପଣଙ୍କର ତା ପଛପଟୁ ଆଟାକ୍ କରେ କେହି ଜଣେ ତା ନିକଟକୁ ଆସିଲେ। ନା to lose his temper he was saw the monkey, ନା ଯଦି ମଙ୍କିକୁ ଦେଖେ ନା ସେ ଟେମ୍ପର ହରାଇ ବସେ। ରାଇଟ୍ ଆନ୍ସର କରିବ ଅପସନ୍ ବି ର ସଠିକ ଉତ୍ତର, ତାକି to strike to anyone who should play with him. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। I become one of the tiger's favourite. Who said this? କିଏ କହିଥିଲେ ଯେ ମୁଁ ନିଶ୍ଚିତ ଭାବେ ଟାଇଗରର ଫେଭରାଇଟ୍ ଅଟେ? କିଏ କହିଥିଲେ? Who said this? The writer, option B ଯିବ ଗ୍ରାଣ୍ଡଫାଦର, ଅପସନ୍ ସି ଯିବ କକ୍, ଅପସନ୍ ଡି ଯିବ keeper of the zoo. Right answer କ'ଣ ରହିବ? ଅପସନ୍ ଏ ରହିବ ସଠିକ ଉତ୍ତର, ଯାହାକି ରହିବ the writer. At time Timothy pretended to bite the writer's leg. କେଉଁ ସମୟରେ ତିମୋଥି ଯାହାକି ରାଇଟର୍ସର ଯେଉଁ କୁ କାମୁଡ଼େ ତାର ଲେଗ୍କୁ, ତା ହ୍ୟାଣ୍ଡକୁ, ନା ଏଲବୋକୁ, ନା ଆଙ୍କଲ୍ସକୁ? ରାଇଟ୍ ଆନ୍ସର କ'ଣ ରହିବ ଆପଣ? ଅପସନ୍ ଡି ରହିବ ଆଙ୍କଲ୍ସ। ଅତଏବ ତିମୋଥି ଯେତେବେଳେ ପ୍ରିଟେଣ୍ଡ ଟୁ ବାଇଟ୍ ଦ, ସେ ମାନେ ଉଗ୍ରେତ ହୁଏ ବା ଆପଣ ଆଗେଇ ଯାଏ ବା କାମୁଡ଼ିବା ପାଇଁ ଯାଏ କାହାକ ନା ରାଇଟର୍ସଙ୍କ ଆଙ୍କଲକୁ। ତ କେମିତି ନା ସ୍ନେହରେ, ତ କାମୁଡ଼େ ନାହିଁ, ବଟ୍ ସେ କାମୁଡ଼ିବା ପାଇଁ ଆଗକୁ ଆଗେଇ ଯାଇଥାଏ। ପରବର୍ତ୍ତୀ question, while resting on his sofa, Timothy snarled at anybody who dash.
Came into the drawing room, disturb him to in any way, try to get him off, ନା all the above? All the above. While resting sofa, ଯେତେବେଳେ ସୋଫା ଉପରେ ତିମୋଥି ଥାଏ, ତିମୋଥି କ'ଣ କରେ ନା ଆଗକୁ ମାନେ ଯେଉଁ କୁହନ୍ତି ରୋଲିଂ କରିକି ଆଗକୁ ଚାଲିଯାଏ ଟୁ ଏନିବଡି। କେତେବେଳେ? ଯେତେବେଳେ who try to get him off, ଯେତେବେଳେ ତା ନିକଟକୁ କେହି ହୁଅନ୍ତି ବା ଚେଷ୍ଟା କରନ୍ତି, ସେତେବେଳେ ସେ ତା ଆଗକୁ କ'ଣ ୱଁ କରିକି ଆଗକୁ ଆଗେଇ ଯାଏ ବା ତାକୁ ତା ଆଡ଼କୁ ରାଗିକି ଯାଏ। ପରବର୍ତ୍ତୀ question, Timothy had dash habit. ତିମୋଥିର ଥିଲା ଗୋଟେ ଭଲ ଅଭ୍ୟାସ, ଭଲ ନା ଖରାପ ନା ସଫା ନା none of the above? Right answer କ'ଣ ରହିବ ଆପଣଙ୍କର? କ୍ଲିନ୍। ଅର୍ଥାৎ ସେ ତିମୋଥି ସଦା ସର୍ବଦା କ୍ଲିନ୍ ରହୁଥିଲେ, ଅର୍ଥାৎ ପରିଷ୍କାର ପରିଚ୍ଛନ୍ନ ରହୁଥିଲେ, କ୍ଲିନ୍ ହ୍ୟାବିଟ୍ ଥିଲା। ଗ୍ରାଣ୍ଡଫାଦର ଥଟ୍, ଚିନ୍ତା କରିଥିଲେ ଯେ Timothy would one day kill the cook because Timothy dash. କାରଣ ଚିନ୍ତା କଲେ ଯେ ଦିନେ ଦିନେ ତିମୋଥି ନିଶ୍ଚିତ ଭାବେ ତାଙ୍କ ରୁଷିଆ ଯେଉଁ ମହମ୍ମଦକୁ ମାରିଦେବେ, because Timothy is dash ନା ବିକମ୍ ଅଲ୍ଡର, ବହୁତ ବଡ଼ ହେଇଗଲେଣି, ନା ଆପଣଙ୍କର ଯାହାକି କହିବା grew the strictly less friendly, ନା ଆସ୍ତେ ଆସ୍ତେ ସେ ଷ୍ଟ୍ରିକ୍ଟଲି ହେଉଛି, ତାର ଫ୍ରେଣ୍ଡସିପ୍ କମି କମି ଯାଉଛି, ନା ଅଫନ୍ ସ୍ନାର୍ଲଡ ଦ କୁକ୍, ନା ସେ ବାରମ୍ବାର ସ୍ନାର୍ଲିଂ କରୁଛି କୁକ୍କୁ, ନା ନନ୍ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି ରହିବ ସଠିକ ଉତ୍ତର। ଗ୍ରିଉ ଷ୍ଟ୍ରିକ୍ଟଲି ବହୁତ ସେ ବଢ଼ିଯାଉଛି ଏବଂ ଲେସ୍ ଫ୍ରେଣ୍ଡଲି, ଅର୍ଥାৎ ଆସ୍ତେ ଆସ୍ତେ ତାଙ୍କର ସମ୍ପର୍କ ବା ଫ୍ରେଣ୍ଡଲି ସମ୍ପର୍କ କମି କମି ଯାଉଛି। ଏଥିରେ ଆଜିର ବଛା ବଛା ଯାହାକି ଆମର 20 MCQ ଥିଲା। ଏବେ ଦେଖନ୍ତୁ ପିଲେ, ଆପଣ କେତେ ମାର୍କ ରଖିଲେ ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିବେ, ଆପଣ ମଧ୍ୟ ଲାଇକ୍ କରିବା ଭୁଲିବେ ନାହିଁ। Thank you for your watching. Jay Jagannath, Jay Jagannath, Jay Jagannath.